ଏବେ ସମୟ ଆସିଯାଇଛି, ଚାଟିଂ ଛାଡ଼ି ଦେଇକି ଚାଣ୍ଟିଂ କରନ୍ତୁ। ମାନେ ମେସେଜ ଦେବାକୁ ଛାଡ଼ି ଦେଇକି ବର୍ତ୍ତମାନ ଜପ କରନ୍ତୁ। ଆଉ ଯଦି ଏବେଠାରୁ ଆପଣମାନେ ଜପ ନ କରୁଛନ୍ତି ନା, ତେବେ ଆପଣମାନେ ନିଶ୍ଚିତ ଭାବରେ ଭାବି ନିଅନ୍ତୁ, ଦୁଶ୍ଚିନ୍ତାରେ, ମାନସିକ ରୋଗରେ ଆପେ ଆପେ ଜଡ଼ିତ ହୋଇଯିବେ ଏବଂ ଆପଣଙ୍କ ଭିତରେ ଧୀରେ ଧୀରେ କ୍ରୋଧ ବଢ଼ିବ। ଏଇ ଭାରତବର୍ଷର କଥା ଆଜି ବିଶ୍ୱରେ ପାଳନ କରୁଛନ୍ତି, ବିଶ୍ୱରେ ପ୍ରତି ଜାଗାରେ ପ୍ରତି ସ୍ଥାନରେ ଜପ କରୁଛନ୍ତି, କିନ୍ତୁ ଆମେମାନେ କ'ଣ କରୁଛି? ଏକଥା ଏଇଥିପାଇଁ କହୁଛି, ଗତକାଲି ଜଣେ କାନାଡ଼ା ଦେଶରୁ, ସୁଦୂର କାନାଡ଼ା ଦେଶରୁ ଆସିଥିଲେ, ଯିଏକି 4 ମାସ ପୂର୍ବରୁ ମଧ୍ୟ ଶିଶୁ ଅନନ୍ତ ଆଶ୍ରମକୁ ଆସିଥିଲେ। ଗୋଟେ ବଢ଼ିଆ କଥାଟେ କହିଲେ, ପୂଜ୍ୟ ଗୁରୁଦେବ, ତାଙ୍କ ଭାଷାରେ ସିଏ କହିଲେ, ଆମେ ମୋବାଇଲ ମାଧ୍ୟମରେ ଟ୍ରାନ୍ସଲେଟ୍ କରୁଥାଉ। ସିଏ କହୁଥାନ୍ତି କି ମୁଁ 4 ମାସ ତଳେ ଆସିଥିଲି, ଏବେ ମଧ୍ୟ ଆପଣଙ୍କ ପାଖକୁ ଆସିଛି, ପାଖାପାଖି 75 ଲକ୍ଷ ମୁଁ ଜପ କରିସାରିଲିଣି, ମାନେ 75 ଲକ୍ଷ ଚାଣ୍ଟିଂ ସେ କରିସାରିଲେଣି, ଆଉ ମୋତେ କ'ଣ କରିବା ପାଇଁ ପଡ଼ିବ? ଆଉ ଗୋଟେ ଦିବ୍ୟ ଅନୁଭୂତି ହେଲା, ମୁଁ ଜପ କରିବା ଦ୍ୱାରା ଗୋଟିଏ ଜ୍ୟୋତି ଦର୍ଶନ କଲି, ସେ ଜ୍ୟୋତି ମୋ ପାଖକୁ ଆସିଲା ଏବଂ ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ସତରେ ଭାରତବର୍ଷର ଜପ ତପ ଧ୍ୟାନରେ ଏତେ ପ୍ରଭାବ ରହିଛି। ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ମୋର ଯୁବପିଢ଼ିମାନଙ୍କୁ କହୁଛି, ଏବେ ବି ତୁମ ପାଖରେ ସମୟ ଅଛି, ଚାଟିଂ ଛାଡ଼ିଦିଅ, ଚାଣ୍ଟିଂ କର, ଜପ କର। ଆଜି 10 ମାଳା କର, କାଲି 20 ମାଳା କରିବ, କିନ୍ତୁ ପ୍ରତିଦିନ ତୁମେ ଚାଣ୍ଟିଂ ମାନେ ଜପ କରିବାକୁ ଗୁରୁତ୍ୱ ଦିଅ ଏବଂ ଜପ କରିବା ଦ୍ୱାରା ତୁମ ଭିତରେ ଧ୍ୟାନ କରିବାର ଗୁରୁତ୍ୱରୂପ ବଢ଼ିଯିବ। ଏଇ ଶିଶୁ ଅନନ୍ତ ଆଶ୍ରମକୁ ଆସିକି ସିଏ ବିଦେଶରୁ ଆସିକି ଏ ଶିକ୍ଷା ପ୍ରାପ୍ତ ହୋଇପାରିଛନ୍ତି, କିନ୍ତୁ ଆମେ ଆସିକି କ'ଣ କହୁଛେ ଯେ ଗୁରୁଦେବ କିମ୍ବା କୌଣସି ସାଧୁ କିମ୍ବା କୌଣସି ସନ୍ଥଙ୍କ ପାଖକୁ ଯାଇ କହୁଛୁ ଆମର ଚାକିରି ଦରକାର, ଆମର ଟଙ୍କା ଦରକାର, ଆମର ଘର ବାଡ଼ି ଦରକାର, କିନ୍ତୁ ସେମାନେ ଆସିକି ଆଧ୍ୟାତ୍ମିକତାର ଜିଜ୍ଞାସା କରୁଛନ୍ତି। ଯେତେବେଳେ ଆମ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ଜିଜ୍ଞାସା ବଢ଼ି ଚାଲିବ, ସେତେବେଳେ ଆମ ପାଖରୁ କମିଯିବ ଧୀରେ ଧୀରେ ଅନ୍ଧବିଶ୍ୱାସ। ଆଉ ଅନ୍ଧବିଶ୍ୱାସରେ ନୁହଁ, ବିଶ୍ୱାସ କରିବା ଶାସ୍ତ୍ରୀୟ କଥାକୁ, ଶାସ୍ତ୍ରୀୟ ଭାବଧାରାକୁ। ଆପଣମାନେ ଏବେଠାରୁ ଆରମ୍ଭ କରିଦିଅନ୍ତୁ। ଆପଣମାନେ କାମ ସାରିଲେ ସନ୍ଧ୍ୟାବେଳେ ସମୟ ଅଛି, ଭୋରୁ ମଧ୍ୟ ଉଠିକି ସେତେବେଳେ ସମୟ ଅଛି, କୌଣସି ସମୟ ଯେଉଁ ସମୟରେ ଆପଣ ଅଯଥା ମେସେଜ କରୁଛନ୍ତି, ସିଏ କାହିଁକି ମେସେଜ ନଦେଲା, ହେଲା ଝଗଡ଼ା, ସିଏ କାହିଁକି ବ୍ଲକ୍ କଲା, ହେଲା ଝଗଡ଼ା। ଏଥିରେ ଝଗଡ଼ା କରିବା କେତେ ଦିନ? ଏତେ ଦିନ ଝଗଡ଼ା କରିବାର ଆବଶ୍ୟକତା ନାହିଁ। ପ୍ରଭୁଙ୍କ ସାଥିରେ ଯୋଡ଼ି ହୁଅନ୍ତୁ, ଭଗବାନଙ୍କର ନାମ କୀର୍ତ୍ତନ ଜପ କରନ୍ତୁ, ଦେଖିବେ ଜୀବନ ଆନନ୍ଦମୟ ହେଇଯିବ। ରାଧେ ରାଧେ। ପାଳନ କରିବେ, ଚାଟିଂ ନୁହଁ, ଚାଣ୍ଟିଂ। ରାଧେ ରାଧେ।